ଭୁବନେଶ୍ୱର 120 ବାଟାଲିୟନରେ ପାଳିତ ହୋଇଛି ଚତୁର୍ଥ ଭୂତପୂର୍ବ ସୈନିକ ଦିବସ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଶହୀଦଙ୍କ ସ୍ମାରକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶହୀଦ ଚାରି ଯବାନଙ୍କ ପତ୍ନୀଙ୍କୁ ସମ୍ମାନିତ କରିଥିଲେ। ତେବେ ସୈନିକମାନେ ଅବସର ପରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର କକ୍ଷ, ଯେପରିକି ଭୂତପୂର୍ବ ସୈନିକ ସ୍ୱାସ୍ଥ୍ୟ ସଂଗଠନ, ବେତନ ବିଭାଗ, ବିଭିନ୍ନ ରେଜିମେଣ୍ଟର ଅଭିଲେଖ କାର୍ଯ୍ୟାଳୟ, ଜିଲ୍ଲା ସୈନିକ ବୋର୍ଡ ଖୋଲାଯାଇଥିଲା।
ସମ୍ମିଳନୀରେ ଆମ ସହିତ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା
ଏହା ସହ ସେନା କର୍ମଚାରୀମାନେ ଅବସର ପରେ ମତ୍ସ୍ୟ, ପଶୁପାଳନ ଏବଂ ଆଧୁନିକ ପ୍ରଣାଳୀରେ କିଭଳି ଜୈବିକ ଚାଷ
ବିକଶିତ ହୋଇଛି। ଆଜିର ଦିନରେ ଭାରତବର୍ଷର ପ୍ରଥମ ଫିଲ୍ଡ ମାର୍ଶାଲ।
Mayadhar Sadangi, late Sipahi Mayadhar Sadangi, ये भी में
କରିପାରିବେ, ସେ ନେଇ ସରକାର ସୁଯୋଗ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଖାପାଖି 1000ରୁ ଅଧିକ ଭୂତପୂର୍ବ ସୈନିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Shrimati Indulekha Bhol, wife of CFN Kailash Chandra Bhol.
I once again convey my warm greetings to all the veterans as well as soldiers, the parents here, and wish their well-being and well as of their families. The government of Odisha is committed for the welfare of ex-servicemen and make use of their rich potential in the service of the nation.
ଆମକୁ ଗୋଟେ ଚାନ୍ସ ବି ମିଳିଲା।
ସେଇଟାକୁ ଆପଣ ଏ ପଏଣ୍ଟଟାକୁ ଏଠି ସ୍ପେସିଫାଇ କରିବା କଥା ନୁହେଁ।
ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ନିଜେ ନିଜ ତରଫରୁ କାମ କରିବାକୁ ଚେଷ୍ଟା କରିଥିଲୁ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଥିଲେ।
ଆପଣ ଯଦି କହିବେ ସେଠୁ ଅସୁବିଧା ହେଉଛି, ଅସୁବିଧା ଜଣା ଅଛି, ଆମେ ତ ସମସ୍ତଙ୍କୁ କହୁଛୁ ବାବୁ ଦୟାକରି ସହଯୋଗ କରନ୍ତୁ, ଆପଣ ଦେଖନ୍ତୁ ଅସୁବିଧାଟା କୋଉଠି ଅଛି।
ବହୁତ ଗୁଡ଼ିଏ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ବହୁତ ଗୁଡ଼ିଏ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଖାଲି ଗୋଟେ ଜରିଆ ଥିଲୁ ସେଇଟା ଆଗକୁ ପହଞ୍ଚିବା ପାଇଁ।
ମୋ ସ୍ୱାମୀ ସେକେଣ୍ଡ ୱାର୍ଲଡ଼ ଥିଲେ ତ ସେ ଦେଶ ପାଇଁ ଲଢ଼ିଥିଲେ। ହଁ, ଆଉ ତାଙ୍କର ଜୀବନ ବି ସମସ୍ୟା ବହୁତ ଇଏ ସାହାଯ୍ୟ କରିଥିଲେ। ସେଥିପାଇଁ ତାଙ୍କ ଏଇ ଇଏରେ ମୁଁ ଆଜି କିଛି କହିବାକୁ ଚାହିଁଲି।
ଆଉ ଯେଉଁ ବୀର ନାରୀମାନେ ଯାଙ୍କର ୱିଡୋଜ୍ ଅଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ଆମେ ଏଇ ଦିନଟାକୁ ଦିବସ ଭେଟରାନ୍ସ ଡେ କହିକିରି ମନାଉଛୁ।
ପଚାରନ୍ତୁ କ'ଣ କହିବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ ଦ୍ୟାଟ୍ ଗୋଟେ ଭେଟରାନ୍ ଗ୍ରୁପ୍ ଅଛି ଯେଉଁମାନେ ବହୁତ ଏତେ discipline worker, devotion to duty and discipline, ସେମାନେ କେତେ କାମ କରିପାରିବେ ଷ୍ଟେଟ୍ ପାଇଁ ଯଦି ସେମାନଙ୍କୁ ଭଲ ଭାବରେ ୟୁଜ୍ କରାଯାଏ।
ଠିକ ଅଛି।